ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 17 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟରେ ଆରମ୍ଭ ହେଲା ଶୂନ୍ୟ ମୃତାହତ ପକ୍ଷ, 30 ପର୍ଯ୍ୟନ୍ତ ଚାଲିବ। ରବିବାରଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଶୂନ୍ୟ ମୃତାହତ ପକ୍ଷ। ଏହି ଅଭିଯାନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ସାରା ରାଜ୍ୟରେ ସଡ଼କ ସୁରକ୍ଷା ନିୟମର କଡ଼ାକଡ଼ି ପାଳନ ସହ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହେବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ଅଭିଯାନର ଉଦ୍ଘାଟନ ହୋଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ ଆୟୁକ୍ତ ଅମିତାଭ ଠାକୁର ଏବଂ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଆଗାମୀ 15 ଦିନ ସାରା ରାଜ୍ୟରେ ଜିଲ୍ଲା ପ୍ରଶାସନ, ପୁଲିସ ଏବଂ ଅନ୍ୟାନ୍ୟ ବିଭାଗର ସହଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀମାନେ ସଚେତନତା ଅଭିଯାନ ଚଳାଇବେ। କୋଭିଡ ମହାମାରୀ ଭଳି ସଡ଼କ ଦୁର୍ଘଟଣା ମଧ୍ୟ ଏକ ମହାମାରୀ ରୂପ ନେଇଛି। ଏଥିରୁ ବର୍ତ୍ତିବାକୁ ହେଲେ ସବୁ ନିୟମକୁ ଅକ୍ଷରେ ଅକ୍ଷରେ ମାନିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ବଢୁଛି ଥଣ୍ଡାର ପ୍ରକୋପ, 12 ଡିଗ୍ରୀ ତଳେ 13 ସହର। ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ଥଣ୍ଡା ଜାରି ରହିବ। ଏବେ 13 ସହରର ତାପମାତ୍ରା 12 ଡିଗ୍ରୀରୁ ତଳକୁ ଖସିଯାଇଛି। 4 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ଶୀତ ଋତୁରେ ଏହା ସବୁଠୁ କମ୍ ରାତି ତାପମାତ୍ରା। ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, ରାଉରକେଲାରେ 10.2 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ଅନୁଗୁଳରେ 10.6 ଡିଗ୍ରୀ, କେନ୍ଦୁଝରରେ 10.8 ଡିଗ୍ରୀ, ଚିପିଲିମାରେ 11 ଡିଗ୍ରୀ, କିରେଇରେ 11.3, ଭବାନୀପାଟଣାରେ 11.4, କୋରାପୁଟରେ 11.5 ଓ ନବରଙ୍ଗପୁରରେ 11.6 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ 13.6, ଭୁବନେଶ୍ୱରରେ 13 ଡିଗ୍ରୀ ରହିଥିଲା। 100 କୋଟି ଟଙ୍କାରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ବିକାଶ ହେବ। ପରିକ୍ରମା ପ୍ରକଳ୍ପ ଅଧୀନରେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ବିକାଶ କରାଯିବ। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାର ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ରବିବାର ଏକ ବୈଠକରେ ଏହାର ସମୀକ୍ଷା ପରେ ଏହା କହିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏହି ଅର୍ଥରେ ମାଉସୀ ମା ମନ୍ଦିର, ପାର୍କିଂ ସ୍ଥଳ, ନୂତନ ରଥଖଳା, ଯାତ୍ରୀ ନିବାସ, ଭୋଗ ଦୋକାନ ଏବଂ ପୁଲିସ କଣ୍ଟ୍ରୋଲ ରୁମ୍ର ବିକାଶ କରାଯିବ। ଏଥିସହ ମୁଖ୍ୟ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ, ଆନନ୍ଦ ବଜାର, ରୋଷଘର, ସିନ୍ଦୁକ ଘର ଏବଂ ପବିତ୍ର ପୁଷ୍କରିଣୀରେ ମଧ୍ୟ ମରାମତି କରାଯିବ। ପ୍ରକଳ୍ପ ରିପୋର୍ଟ ଅନୁସାରେ ଯେପରି କାମ ଆଗେଇ ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ନେହାଙ୍ଗିନୀ କହିଲେ, ନୂଆପଡ଼ାରେ ବିଜେପି ରିଙ୍ଗି କରି ଜିତିଛି। ବିଜୁ ଜନତା ଦଳ ପ୍ରତି ନୂଆପଡ଼ାବାସୀଙ୍କ ସମର୍ଥନ ଥିଲା। ନିର୍ବାଚନ ପ୍ରଚାର ସମୟରେ ନୂଆପଡ଼ାବାସୀ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଆକୁଣ୍ଠ ସମର୍ଥନ ଓ ଭଲ ପାଇବା ଦେଖାଇଥିଲେ। କିନ୍ତୁ ବିଜେପି ଜିଲ୍ଲା ପ୍ରଶାସନ, ପୁଲିସ ଓ ନିର୍ବାଚନ ଅଧିକାରୀଙ୍କୁ ହାତ ବାରିଶ କରି ଭୋଟ ରିଙ୍ଗି କରି ବିଜୟୀ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ପରାଜିତ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୀରବ ଅବଧି ସମୟରେ ବିଜେଡି ନେତାମାନେ ନୂଆପଡ଼ା ଛାଡ଼ି ଦେଇଥିଲେ, କିନ୍ତୁ ବିଜେପି ନେତାମାନେ ରହି ଟଙ୍କା ବାଣ୍ଟିଥିଲେ। ନିର୍ବାଚନ ଦିନ ଭୋଟିଂ ସମୟରେ ବୁଥ୍ ଭିତରେ ବିଜେପି କର୍ମୀମାନେ ପଶି ପ୍ରଚାର କରିଥିଲେ। ବୁଥ୍ ରିଙ୍ଗି କାରଣରୁ 41ଟି ବୁଥ୍ରେ 90%ରୁ ଅଧିକ ଭୋଟିଂ ହୋଇଥିଲା, ଯାହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଡିସେମ୍ବର ଶେଷରେ ରାଜଧାନୀ ରାସ୍ତାକୁ ଫେରିବ ପଥୋତ୍ସବ। ପଡ଼ିଲାଣି ଶୀତ, ରାଜଧାନୀ ରାସ୍ତାକୁ ପୁଣି ଫେରିବ ପଥୋତ୍ସବ। ଲୋକମାନେ ଝୁମିବେ, ଗାଇବେ, ଖେଳିବେ। ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହରେ ଏହା ସବୁ ବର୍ଷ ପରି ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଲ ରାଣା। ଜାନୁଆରୀ ମାସ ଅଧା ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତି ରବିବାର ଆୟୋଜନ କରାଯିବ। ଭୁବନେଶ୍ୱର ତିନିଟି ଯାକ ଜୋନ୍ରେ ଏହା ଅନୁଷ୍ଠିତ ହେବ। ସବୁଥର ଭଳି ଆମୋଦ ପ୍ରମୋଦର ସମସ୍ତ ପ୍ରକାର ବ୍ୟବସ୍ଥା ଏହି ଉତ୍ସବରେ ସ୍ଥାନ ପାଇବ। ସହରବାସୀଙ୍କ ମନକୁ ପାଇବା ଭଳି ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଆୟୋଜନ କରାଯିବ। ଡିସେମ୍ବର 5ରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କାର୍ଯ୍ୟସୂଚୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ସେ ଆସନ୍ତା ଡିସେମ୍ବର 5 ତାରିଖରେ ଆସିପାରନ୍ତି। ସେ ଭାରତ ରୁଷ 23ତମ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୁତିନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। 2021 ଡିସେମ୍ବର ପରେ ଏହା ପୁତିନଙ୍କ ପ୍ରଥମ ଭାରତ ଗସ୍ତ ହେବ। ବିଶେଷ କରି ୟୁକ୍ରେନ୍ ଯୁଦ୍ଧ ପରେ ଏହି ଗସ୍ତ ହେଉଥିବାରୁ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ସେହିପରି ଭାରତ ରୁଷ ବାଣିଜ୍ୟିକ ସମ୍ପର୍କକୁ ହ୍ରାସ କରିବାକୁ ଆମେରିକା ଚାପ ପକାଉଥିବା ବେଳେ ଭାରତର ଆଭିମୁଖ୍ୟ ଉପରେ ମଧ୍ୟ ବିଶ୍ୱର ନଜର ରହିଛି। ଏବେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ମସ୍କୋରେ ସାଂଘାଇ ସହଯୋଗ ବୈଠକରେ ସାମିଲ ହେବେ। ତାଙ୍କ ଗସ୍ତ ଅବସରରେ ପୁତିନଙ୍କ ଗସ୍ତ ଉପରେ ମୋହର ଲାଗିପାରେ।
10 ବର୍ଷ ହେଲା ଜୈଶ ସହ ଜଡ଼ିତ ଥିଲା ଆତଙ୍କବାଦୀ ଶାହିନ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ଅନ୍ୟତମ ଅଭିଯୁକ୍ତ ଡକ୍ଟର ଶାହିନ ସଇଦକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସେ 10 ବର୍ଷ ହେଲା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ତଥା ଜେଇଏମ୍ ସହ ଜଡ଼ିତ ଥିଲା। ଏନ୍ଆଇଏର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶାହିନ 2015ରେ ଜୈଶରେ ସାମିଲ ହୋଇଥିଲା। 2011ରେ ଶାହିନ ଚାକିରି ଛାଡ଼ିବାକୁ ସ୍ୱାମୀ ଶିଶୁ ଅଟକାଇଥିଲେ। ଏହାର ଉତ୍ତରରେ ସେ କହିଥିଲା ଯେ ପରିବାର ଓ ଚାକିରିରେ କିଛି ନାହିଁ, ନିଜ ପାଇଁ ବହୁତ ଜିଇଁଲି, ଏବେ କୌମଙ୍କ ଋଣ ଶୁଝିବାର ସମୟ ଆସିଯାଇଛି। ସେହିପରି ଆତଙ୍କବାଦୀ ଡାକ୍ତର ଉମର ମୁଜାମିଲ ଏବଂ ଶାହିନଙ୍କୁ ମିଳିଥିବା 20 ଲକ୍ଷ ଟଙ୍କାର ଫଣ୍ଡିଂ ଟ୍ରେଲ୍ ଉପରୁ ଗୁଇନ୍ଦା ଏଜେନ୍ସି ଗୁଡ଼ିକ ପରଦା ଉଠାଇଛନ୍ତି। ଜୈଶର ଆତଙ୍କବାଦୀ ହାୱାଲା ମାଧ୍ୟମରେ ଏହି ଟଙ୍କା ପଠାଇଥିଲେ। ବିଦେଶୀ କର୍ମଚାରୀଙ୍କୁ ଶସ୍ତା ଚାକର କହିଲେ ଆମେରିକା ଉପରାଷ୍ଟ୍ରପତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ବିଦେଶୀ କର୍ମଚାରୀଙ୍କୁ ଶସ୍ତା ଚାକର ଭାବେ ବର୍ଣ୍ଣନା କରିବା ସହ ସେମାନେ ଆଉ ଆମେରିକା ପାଇଁ ଦରକାର ନାହିଁ ବୋଲି କହିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଡେମୋକ୍ରାଟମାନେ କମ୍ ପାରିଶ୍ରମିକରେ ବିଦେଶୀ କର୍ମଚାରୀଙ୍କୁ ଆଣି ଆମେରିକାରେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି। ଏହି ମଡେଲ ଯୋଗୁଁ ଆମେରିକା ଲୋକଙ୍କ ପାଇଁ ନିଯୁକ୍ତି, ବେତନ, ସମୃଦ୍ଧି ସବୁକିଛି କ୍ଷତି ଘଟିବ। ଅପରପକ୍ଷରେ ଟ୍ରମ୍ପଙ୍କ ଘନିଷ୍ଠ ତଥା ମାର୍ଜେରି ଟେଲର ଗ୍ରୀନ୍ କହିଛନ୍ତି, H-1B visa ଅପବ୍ୟବହାର କରାଯାଉଛି। ତେଣୁ ଏହାକୁ ରୋକିବା ଲାଗି ଖୁବ୍ ଶୀଘ୍ର ସଂସଦରେ ବିଲ୍ ଆସିବ। ଟ୍ରମ୍ପଙ୍କ ଆମେରିକା ପ୍ରଥମ ନୀତି ଅନୁସାରେ H-1B visa ବ୍ୟବସ୍ଥାକୁ ଶେଷ କରିଦିଆଯିବ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ କେବଳ 10,000 ଡାକ୍ତରଙ୍କୁ H-1B visa ଦିଆଯିବ। ବର୍ତ୍ତମାନ ପ୍ରତିବର୍ଷ 58,000 H-1B visa ଜାରି କରାଯାଉଛି, ଯେଉଁଥିରେ କେବଳ 70% ଭାରତୀୟ ଅଛନ୍ତି। ବିହାରର ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ, ବିଜେପିକୁ ମିଳିବ ଅଧିକ ମନ୍ତ୍ରୀ ପଦ। ବିହାରରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରେ ବସିବା ନିଶ୍ଚିତ ହୋଇଯାଇଛି। ବିଜେପି ଓ ଜେଡିୟୁର ବରିଷ୍ଠ ନେତାଙ୍କ ମଧ୍ୟରେ ନୂତନ ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ହେବ, ସେ ନେଇ ଆଲୋଚନା ହୋଇଛି। ପ୍ରତି ଛଅ ବିଧାୟକରେ ଜଣେ ମନ୍ତ୍ରୀ ନୀତି ଗ୍ରହଣ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଏହା ହେଲେ ବିଜେପିରୁ 15ରୁ 16 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିପରି ଜେଡିୟୁରୁ 14 ଜଣ, ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଲାସରୁ ତିନି ଜଣ, ଜିତନ ରାମମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ଥାନ ମିଳିବା ସମ୍ଭାବନା ରହିଛି। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସଭା ହେବ। ପ୍ରଧାନମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏର ଅନେକ ବରିଷ୍ଠ ନେତା ସଭାରେ ସାମିଲ ହେବା ଯୋଜନା ରହିଛି। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଯୋଧପୁରରେ ଅଟୋ ଟ୍ରକ୍ ଧକ୍କାରେ ଛଅ ମୃତ, 14 ଆହତ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ରାମଦେଓରା ଦର୍ଶନ ସାରି ଫେରୁଥିବା ଛଅ ଜଣ ଶ୍ରଦ୍ଧାଳୁଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ରବିବାର ଭୋର ସମୟରେ ରାଜସ୍ଥାନ ଯୋଧପୁର ଜିଲ୍ଲାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଛଅ ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 13 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମଧୁର ଦାସ ମାଥୁର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗୁଜରାଟର ବନସକାଣ୍ଠା ଓ ଧନସୁରା ଅଞ୍ଚଳରୁ 20 ଜଣ ତୀର୍ଥଯାତ୍ରୀ ଏକ ଅଟୋରେ ରାମଦେଓରା ଦର୍ଶନ ସାରି ଫେରୁଥିଲେ। ଯୋଧପୁର ଜୈସଲମେର 125 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ନିକଟରେ ଏକ ଶସ୍ୟ ବୋଝେଇ ଟ୍ରକ୍ ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଲାଲୁ ଯାଦବଙ୍କ ପରିବାର ଛାଡ଼ିଲେ ଆଉ ତିନି ଝିଅ, ପୂର୍ବରୁ ଜଣେ ଯାଇଥିଲେ। ବିହାର ବିଧାନସଭା ନିର୍ବାଚନରେ ପରାଜୟ ପରେ ଲାଲୁ ଯାଦବଙ୍କ ପରିବାର ଖଣ୍ଡ ଖଣ୍ଡ ହେବାରେ ଲାଗିଛି। ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ପରେ ରବିବାର ଆଉ ତିନି ଝିଅ ପାଟନାସ୍ଥିତ ବାପଘର ଛାଡ଼ି ଦେଇଛନ୍ତି। ତିନି ଭଉଣୀ ରାଜଲକ୍ଷ୍ମୀ, ରାଗିଣୀ ଓ ଚନ୍ଦା ପିଲାମାନଙ୍କ ସହ ପାଟନା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ଶନିବାର ରୋହିଣୀ ପିତା ଲାଲୁଙ୍କ ଘର ଛାଡ଼ିବା ସହ ରାଜନୀତିକୁ ଗୁଡ୍ବାଏ କହିଥିଲେ। କୁହାଯାଉଛି, ନିର୍ବାଚନ ହାରିବା ପରେ ଏହାକୁ ନେଇ ତେଜସ୍ୱୀ ଓ ରୋହିଣୀଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ତେଜସ୍ୱୀ ରୋହିଣୀଙ୍କୁ ଦୋଷ ଦେବାରୁ ସେ ମଧ୍ୟ ଜବାବ ଦେଇଥିଲେ। ତେଜସ୍ୱୀ ତାଙ୍କ ଉପରକୁ ଚପଲ ଫିଙ୍ଗିବା ସହ ଗାଳିଗୁଲଜ କରିଥିଲେ। ଲାଲୁଙ୍କ ସାତ ଝିଅଙ୍କ ମଧ୍ୟରୁ ରୋହିଣୀ ପେଶାରେ ଡାକ୍ତର ଓ ଲାଲୁଙ୍କୁ କିଡନୀ ଦାନ କରି ସେ ଜୀବନ ବଞ୍ଚାଇଥିଲେ। ଜେଏସ୍ପିର ଅଭିଯୋଗ, ବିହାର ନିର୍ବାଚନରେ ବିଶ୍ୱ ବ୍ୟାଙ୍କର 14,000 କୋଟି ବ୍ୟବହାର ହୋଇଛି। ବିହାର ନିର୍ବାଚନରେ ବହୁମତ ପାଇ ସରକାର ଗଢ଼ିବାକୁ ଯାଉଥିବା ଏନ୍ଡିଏ ବିରୋଧରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ତଥା ଜେଏସ୍ପି ଗମ୍ଭୀର ଅଭିଯୋଗ ଆଣିଛି। ନରେନ୍ଦ୍ର ମୋଦିଙ୍କ ସରକାର ଭିନ୍ନ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ବିଶ୍ୱ ବ୍ୟାଙ୍କ ପାଣ୍ଠିକୁ ବିହାର ବିଧାନସଭା ନିର୍ବାଚନରେ ଖର୍ଚ୍ଚ କରିଛନ୍ତି। ଏହି ଟଙ୍କାକୁ ରାଜ୍ୟର ମହିଳାମାନଙ୍କୁ ବଣ୍ଟନ କରିଥିଲେ ବୋଲି ଜେଏସ୍ପିର ମୁଖପାତ୍ର ପବନ ବର୍ମା ଅଭିଯୋଗ କରିଛନ୍ତି। ପବନ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହିଳା ରୋଜଗାରର ଅଂଶ ଭାଗରେ 1.25 କୋଟି ମହିଳା ଭୋଟରଙ୍କ ଆକାଉଣ୍ଟରେ 10,000 ଟଙ୍କା ଲେଖାଏଁ ଜମା କରାଗଲା। ନିର୍ବାଚନ ଆଚରଣ ସଂହିତା ଲାଗୁ ହେବାର ଘଣ୍ଟାଏ ପୂର୍ବରୁ ଏଭଳି ଭାବେ 14,000 କୋଟି ଟଙ୍କା ମହିଳାଙ୍କୁ ବଣ୍ଟନ କରାଗଲା। ଏହି ଟଙ୍କା ବିଶ୍ୱ ବ୍ୟାଙ୍କରୁ ଅନ୍ୟ କୌଣସି ପ୍ରକଳ୍ପ ପାଇଁ ଆସିଥିଲା, କିନ୍ତୁ ସରକାର ପାଣ୍ଠିକୁ ମାଗଣା ବାଣ୍ଟିବାରେ ବ୍ୟବହାର କରିଛନ୍ତି। ଫିଲିପାଇନ୍ସରେ ଦୁର୍ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ।
ଫିଲିପାଇନ୍ସରେ ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତି ପ୍ରତିବାଦରେ କିଛି ଦିନ ହେବ ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ରବିବାର ଏକ ଧାର୍ମିକ ସଂଗଠନର ଡାକରାରେ ପ୍ରାୟ 10,000ରୁ ଅଧିକ ଲୋକ ମାନିଲାର ରିଜଲ ପାର୍କରେ ଏକାଠି ହୋଇଥିଲେ। ଅଧିକାଂଶ ଲୋକ ଧଳା ଗଞ୍ଜି ପିନ୍ଧିଥିବା ବେଳେ ଦୁର୍ନୀତି ବିରୋଧୀ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ମିଲିଟାରୀକୁ ରାସ୍ତାରେ ମୁତୟନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର 21 ତାରିଖରେ ଏହିଭଳି ଏକ ପ୍ରତିବାଦ ସଭା ହିଂସ୍ରକ ହେବାରୁ ସଂଘର୍ଷ ହୋଇଥିଲା, ଯେଉଁଥିରେ 100ରୁ ଅଧିକ ପୋଲିସ ଓ 97 ଜଣ ଆନ୍ଦୋଳନକାରୀ ଆହତ ହୋଇଥିଲେ। ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପରୁ ସରକାରୀ ଇଞ୍ଜିନିୟର, ଅନ୍ୟାନ୍ୟ ଅଧିକାରୀ, ଠିକା କମ୍ପାନୀ ଏବଂ କଂଗ୍ରେସର ସଦସ୍ୟମାନେ କିକବ୍ୟାକ୍ ନେଇଥିବା ଅଭିଯୋଗ ହୋଇଛି। ଆଜି ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଉତ୍ତରାଞ୍ଚଳ ଜୋନାଲ ପରିଷଦ ବୈଠକ। ହରିୟାଣାର ଫରିଦାବାଦରେ ଆଜି ଅନୁଷ୍ଠିତ ହେବ 32ତମ ଉତ୍ତରାଞ୍ଚଳ ଜୋନାଲ ପରିଷଦ ବୈଠକ। ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଅଧ୍ୟକ୍ଷତା କରିବେ। ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ଜମ୍ମୁ କାଶ୍ମୀର, ଲଦାଖ ଏବଂ ଚଣ୍ଡିଗଡ଼କୁ ନେଇ ଉତ୍ତରାଞ୍ଚଳ ଜୋନାଲ ପରିଷଦ ଗଠନ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ କେନ୍ଦ୍ର ରାଜ୍ୟରୁ ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ବିଭିନ୍ନ ଆନ୍ତଃରାଜ୍ୟ ମାମଲାର ତ୍ୱରିତ ତଦନ୍ତ, ମହିଳା ଓ ଶିଶୁଙ୍କ ସୁରକ୍ଷା, ଗ୍ରାମାଞ୍ଚଳ ବ୍ୟାଙ୍କ ସେବା, ସହରାଞ୍ଚଳ ଯୋଜନା, ସମବାୟ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍କରଣ ଆଦି ପ୍ରସଙ୍ଗ ବୈଠକରେ ସ୍ଥାନ ପାଇବ। ଅମିତ ଶାହ ଏହି ପରିଷଦର ଅଧ୍ୟକ୍ଷ ଥିବାବେଳେ ହରିୟାଣା ମୁଖ୍ୟମନ୍ତ୍ରୀ ଉପାଧ୍ୟକ୍ଷ ରହିଛନ୍ତି। ମେକ୍ସିକୋ ସିଟିରେ ସରକାର ବିରୋଧୀ ବିକ୍ଷୋଭ, 100 ପୋଲିସଙ୍କ ସମେତ 120 ଆହତ। ମେକ୍ସିକୋ ସିଟିରେ ଶନିବାର ଦିନ ଆୟୋଜିତ ଏକ ସରକାର ବିରୋଧୀ ପ୍ରଦର୍ଶନ ହିଂସାତ୍ମକ ରୂପ ନେଇଛି। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 100 ଜଣ ପୋଲିସ କର୍ମଚାରୀଙ୍କ ସମେତ ଅତିକମ୍ରେ 120 ଜଣ ଆହତ ହୋଇଛନ୍ତି। ଦେଶରେ ବଢ଼ୁଥିବା ହିଂସା ଓ ଅପରାଧ ଓ ରାଷ୍ଟ୍ରପତି କ୍ଲଉଡିଆ ସେନବମଙ୍କ ପ୍ରଶାସନ ବିରୋଧରେ ହଜାର ହଜାର ଲୋକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ନିକଟରେ ଜଣେ ମେୟରକୁ ହତ୍ୟା କରାଯିବା ପରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ରାଷ୍ଟ୍ରପତିଙ୍କ କହିବା ଅନୁଯାୟୀ, ତାଙ୍କ ବିରୋଧୀ ଦକ୍ଷିଣପନ୍ଥୀ ନେତାମାନେ ଏହି ପ୍ରଦର୍ଶନକୁ ଆର୍ଥିକ ସହାୟତା ଯୋଗାଉଛନ୍ତି। ଏହି ରାଲିଟି ମୁଖ୍ୟତଃ ଜେନ୍ ଜେଡ୍ ଯୁବକ ଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଶଶି ଥରୁରଙ୍କ ବୟାନ, 1980ରୁ 90ରେ କଶ୍ମୀରରେ ଆରମ୍ଭ ହୋଇଥିଲା ଆତଙ୍କବାଦ। କଂଗ୍ରେସ ସାଂସଦ ଶଶି ଥରୁର ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଆତଙ୍କବାଦ 1980ରୁ 90 ଦଶକରେ କଶ୍ମୀରରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଏହା ଧୀରେ ଧୀରେ ମୁମ୍ବାଇ, ପୁନେ, ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଗଲା। ଗଲା 30 ବର୍ଷ ହେଲା ଭାରତ ଆତଙ୍କବାଦ ଆହ୍ୱାନର ମୁକାବିଲା କରୁଛି। ପ୍ରତ୍ୟେକ ଆତଙ୍କବାଦୀ ଘଟଣାରେ ଦୁଇଟି ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ପ୍ରଥମେ ଜାଣିବା ଦରକାର କିଏ ଏହି ଆକ୍ରମଣ କରିଛି। ଏହା ଦ୍ୱିତୀୟ ଥର ଯେପରି ଆଉ ହେବ ନାହିଁ, ତାହାର ବ୍ୟବସ୍ଥା କରିବା ଆବଶ୍ୟକ। ସେ କହିଛନ୍ତି ଯେ ସବୁ ପ୍ରସଙ୍ଗକୁ ଯୁଦ୍ଧ ଓ ଶାନ୍ତିର ଚଷମାରେ ଦେଖିବା ଅନୁଚିତ। ଆତଙ୍କବାଦ ବିରୋଧରେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, କିନ୍ତୁ ଦେଶର ବିକାଶ ଲକ୍ଷ୍ୟକୁ ମଧ୍ୟ ଅଣଦେଖା କରାଯିବା ଅନୁଚିତ। ସୋସିଆଲ ମିଡିଆରେ ଦିଲ୍ଲୀ ବିସ୍ଫୋରଣକୁ ସମର୍ଥନ, ଆସାମରେ ଆଉ ଜଣେ ଗିରଫ। ଦିଲ୍ଲୀ ବିସ୍ଫୋରଣକୁ ସମର୍ଥନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଘଟଣାରେ ଆସାମରେ ଆଉ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଫଳରେ ଆତଙ୍କବାଦୀଙ୍କୁ ସମର୍ଥନ କରି ଆସାମରେ ମୋଟ ଗିରଫ ସଂଖ୍ୟା 21ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଆତଙ୍କବାଦକୁ ଅନଲାଇନରେ ସମର୍ଥନ ଦେଉଥିବା ଯେକୌଣସି ଦେଶ ବିରୋଧୀଙ୍କୁ ଛଡ଼ାଯିବ ନାହିଁ। ଆସାମ ସରକାର ଦିଲ୍ଲୀ ଆକ୍ରମଣକୁ ସମର୍ଥନ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ମୋଟ 21 ଜଣଙ୍କ ମଧ୍ୟରୁ କାମରୂପ ଓ ବେଙ୍ଗାଇ ଗାଁରୁ ସର୍ବାଧିକ 3 ଜଣ ଲେଖାଏଁ ବ୍ୟକ୍ତି ରହିଛନ୍ତି। ଉଲ୍ଲେଖଯୋଗ୍ୟ, ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ 12 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଆଶ୍ୱସ୍ତ, ଫୌଜଦାରୀ ଅଭିଯୋଗ କୋର୍ଟରେ ଖାରଜ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଖଡ଼ଗେଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଏକ ଫୌଜଦାରୀ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଏହି ଘଟଣା 2023 କର୍ଣ୍ଣାଟକ ନିର୍ବାଚନ ପ୍ରଚାର ସମୟର, ଯେତେବେଳେ ପ୍ରଚାର ସମୟରେ ନାରିଗାଲରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ ଖଡ଼ଗେ କିଛି ଅପମାନଜନକ ଭାଷା ବ୍ୟବହାର କରିଥିଲେ, ଯାହା ଏକ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଥିବା ନେଇ ଆର୍ଏସ୍ଏସ୍ର ଜଣେ ସଦସ୍ୟ ଫୌଜଦାରୀ ଅଭିଯୋଗ ଆଣିଥିଲେ। ଏହାକୁ କୋର୍ଟ ଏବେ ଖାରଜ କରିଦେବା ପରେ ଖଡ଼ଗେଙ୍କୁ ଆଶ୍ୱସ୍ତି ମିଳିଥିବା କୁହାଯାଉଛି। ମୁନିରଙ୍କ କ୍ଷମତା ବୃଦ୍ଧିକୁ ବିରୋଧ, ଇସ୍ତଫା ଦେଲେ ହାଇକୋର୍ଟ ବିଚାରପତି। ପାକିସ୍ତାନରେ ସମ୍ବିଧାନ ସଂଶୋଧନକୁ ଜୋରଦାର ବିରୋଧ କରାଯାଉଛି। ଦେଶର ବିଭିନ୍ନ ଅଦାଲତର ବିଚାରପତିମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ସୁପ୍ରିମକୋର୍ଟ ପରେ ଏବେ ମୁନିରଙ୍କ କ୍ଷମତା ବୃଦ୍ଧିକୁ ବିରୋଧ କରି ଲାହୋର ହାଇକୋର୍ଟର ବରିଷ୍ଠ ବିଚାରପତି ଶମ୍ସ ମେହମୁଦ ମିର୍ଜା ଇସ୍ତଫା ଦେଇଛନ୍ତି। ଫଳରେ ନ୍ୟାୟପାଳିକା ଉପରେ ସଙ୍କଟ ଆହୁରି ବୃଦ୍ଧି ପାଇଛି। ମିର୍ଜା 2028 ମାର୍ଚ୍ଚ 6ରେ ଅବସର ନେଇଥାନ୍ତେ। ସେ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇର ବରିଷ୍ଠ ନେତା ସଲମାନ ଆକ୍ରାମ ରାଜାଙ୍କ ଶଳା। ଏହା ପୂର୍ବରୁ ନଭେମ୍ବର 13ରେ ସୁପ୍ରିମକୋର୍ଟର ଦୁଇ ଜଣ ବରିଷ୍ଠ ବିଚାରପତି ସୈୟଦ ମନସୁର ଅଲ୍ଲୀ ଶାହ ଓ ଜଷ୍ଟିସ୍ ଅତର ମିନଲ୍ଲାହ ମଧ୍ୟ ସମାନ କାରଣ ଯୋଗୁଁ ଇସ୍ତଫା ଦେଇଥିଲେ। 27ତମ ସମ୍ବିଧାନ ସଂଶୋଧନକୁ ସମ୍ବିଧାନ ଓ ନ୍ୟାୟପାଳିକା ଉପରେ ଆକ୍ରମଣ ସଦୃଶ ବୋଲି ସେମାନେ କହିଥିଲେ। କାଲିମେଳା ଜଙ୍ଗଲରେ ଗୁମ୍ଫାରୁ ବିପୁଳ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଦୁଲ୍ଲାଗୁଣ୍ଡି ଜଙ୍ଗଲରେ ବିଏସ୍ଏଫ୍ ଯବାନମାନେ ଚଳାଇଛନ୍ତି କମ୍ବିଂ ଅପରେସନ। ରବିବାର ତଲାସୀ ଅଭିଯାନ ସମୟରେ ଏକ ଗୁମ୍ଫାରୁ ଯବାନମାନଙ୍କୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର। ଜବତ ସାମଗ୍ରୀ ମଧ୍ୟରେ ରହିଛି ବିପୁଳ ଗୁଳି, ଜିଲେଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ଏବଂ ଅନେକ ମାଓ ପ୍ରଚାର ସାମଗ୍ରୀ। ବିଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ହିଂସା ଦେଖିବାକୁ ମିଳିନାହିଁ। କେବଳ ପଡ଼ୋଶୀ ଛତିଶଗଡ଼ରେ ଚାଲିଥିବା ଯବାନଙ୍କ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ଅନେକ କ୍ୟାଡର ଆସି ମାଲକାନଗିରି ଜଙ୍ଗଲରେ ଲୁଚିଥିବା ଅନୁମାନ କରାଯାଇଛି। ତେଣୁ ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ଠାବ କରିବାକୁ କମ୍ବିଂ ଅପରେସନ ଚଳାଇଛନ୍ତି। ଉତ୍ତର ଭାରତ ଥଣ୍ଡାରେ ଥରୁଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। କେନ୍ଦ୍ରୀୟ ଓ ଉତ୍ତର ଭାରତରେ ପ୍ରବଳ ଶୀତଲହରୀ ଲାଗି ରହିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ହରିୟାଣା, ବିହାର ଓ ଝାଡ଼ଖଣ୍ଡ ପ୍ରବଳ ଥଣ୍ଡାରେ ଥରୁଛି। ଗତ 24 ଘଣ୍ଟାରେ ଏସବୁ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। ଫତେପୁରରେ 5 ଡିଗ୍ରୀ ଓ ସିକରରେ 5.5 ଡିଗ୍ରୀ ରେକର୍ଡ କରାଯାଇଛି। ସିକର, ଆଜମେର, ଟୋଙ୍କ, ଚୁରୁ, ପିଲାନି, ଚିତ୍ତୋରଗଡ଼, ଅଲୱର, ବନସ୍ଥଳୀ, ଭିଲୱାଡ଼ା, ଦୌସା ଓ ଝୁନଝୁନ ଆଦି ଜିଲ୍ଲାରେ ତାପମାତ୍ରା 9 ଡିଗ୍ରୀ ତଳକୁ ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଗିରଫ, ଥିଲା କାରର ମାଲିକ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆତଙ୍କୀ ଡକ୍ଟର ଉମର ଉନ୍ ନବୀର ସହଯୋଗୀ ଅମୀର ରସିଦ ଅଲ୍ଲୀକୁ ଗିରଫ କରିଛି। ଉମର ସହ ମିଶି ଦିଲ୍ଲୀ ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା ଅମୀର। ତା ନାମରେ ହିଁ i20 car ପଞ୍ଜୀକୃତ ହୋଇଥିଲା। ଗତ 10 ତାରିଖରେ ଲାଲକିଲ୍ଲା ନିକଟରେ ଏହି କାରରେ ବିସ୍ଫୋରଣ ଘଟି 13 ଜଣଙ୍କ ଜୀବନ ଯାଇଥିଲା। ଏ ଘଟଣାରେ ଜମ୍ମୁ କଶ୍ମୀରରୁ କିଛି ଲୋକଙ୍କୁ ମଧ୍ୟ ପୁଲିସ ଉଠାଇଛି। ଏପର୍ଯ୍ୟନ୍ତ ପ୍ରାୟ 73 ଜଣଙ୍କୁ ପୁଲିସ ଓ ଏନ୍ଆଇଏ ଉଠାଇ ସାରିଛନ୍ତି। ପୁଲିସ ଜାଣିବାକୁ ପାଇଛି, ଆତ୍ମଘାତୀ ଆକ୍ରମଣକାରୀ ଖୋଜିବା ଲାଗି ଡକ୍ଟର ଉମରକୁ ହିଁ ଦାୟିତ୍ୱ ଦିଆଯାଇଥିଲା। ସେ ଲଗାତାର ଭାବେ ମଡ୍ୟୁଲକୁ ସକ୍ରିୟ ରଖିବା ସହ ସବୁ ଷଡ଼ଯନ୍ତ୍ରରେ ସାମିଲ ଥିଲା। ଆଇବିପିଏସ୍ ଆରଆରବି ପିଓ ପ୍ରିଲିମ୍ 2025 ଆଡମିଟ୍ କାର୍ଡ ଜାରି। Institute of banking personnel selection ପକ୍ଷରୁ ଆରଆରବି ପିଓ ପ୍ରିଲିମ୍ସ 2025 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଏହି ପରୀକ୍ଷା ଆସନ୍ତା ନଭେମ୍ବର 22 ଓ 23 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ କିମ୍ବା ଜନ୍ମ ତାରିଖ ଦେଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ର, ରିପୋର୍ଟିଂ ସମୟ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ପରୀକ୍ଷା ଦିନ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡର ପ୍ରିଣ୍ଟ କପି ସହିତ ଏକ ବୈଧ ଫଟୋ ପରିଚୟପତ୍ର, ଯେପରିକି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଏକ ପାସପୋର୍ଟ ସାଇଜ୍ ଫଟୋ ନେଇଯିବା ବାଧ୍ୟତାମୂଳକ। ଏହିସବୁ ଡକ୍ୟୁମେଣ୍ଟ ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଅନୁମତି ମିଳିବ ନାହିଁ। ଆମେରିକୀୟ କଟକଣାକୁ ଏଡ଼ାଇବା ପାଇଁ ଇରାନର କ୍ରିପ୍ଟୋ ଯୋଜନା। ଆମେରିକା ଏବଂ ଜାତିସଂଘ ଦ୍ୱାରା ଲଗାଯାଇଥିବା କଠୋର ଆର୍ଥିକ କଟକଣାରୁ ବର୍ତ୍ତିବା ପାଇଁ ଇରାନ ଏକ ନୂଆ ରାସ୍ତା ଆପଣାଇବାକୁ ଯାଉଛି। ଇରାନ ସରକାର ଏବେ ଭାରତ ସମେତ ଅନ୍ୟ ବ୍ରିକ୍ସ ଦେଶମାନଙ୍କ ସହିତ ବାଣିଜ୍ୟ ପାଇଁ କ୍ରିପ୍ଟୋ କରେନ୍ସିର ବ୍ୟବହାର କରିବାକୁ ଯୋଜନା କରୁଛି। କଟକଣା ଯୋଗୁଁ ଇରାନ ଆମେରିକାର ସ୍ୱିଫ୍ଟ ପେମେଣ୍ଟ ସିଷ୍ଟମରୁ ବାଦ୍ ପଡ଼ିଛି, ଯେଉଁଥିପାଇଁ ଆନ୍ତର୍ଜାତୀୟ ବାଣିଜ୍ୟରେ ସମସ୍ୟା ହେଉଛି। ଇରାନ ସଂସଦର ବାଚସ୍ପତିଙ୍କ ଅନୁଯାୟୀ କ୍ରିପ୍ଟୋ କରେନ୍ସି ସେମାନଙ୍କ ପାଇଁ ଏକ ଆବଶ୍ୟକତା ପାଲଟିଛି ଏବଂ ଏହାଦ୍ୱାରା ଡଲାର ଉପରେ ନିର୍ଭରଶୀଳତା କମ୍ ହେବ। ତେବେ ଦେଶର ବ୍ୟବସାୟୀମାନଙ୍କ ମତରେ ଏହି ବ୍ୟବସ୍ଥାକୁ ସଫଳ କରିବା ପାଇଁ ସରକାରଙ୍କୁ ଏକ ସ୍ପଷ୍ଟ ଓ ସୁଦୃଢ଼ ନିୟମାବଳୀ ଆଣିବାକୁ ପଡ଼ିବ। ଭାରତରେ ମଧ୍ୟବିତ୍ତଙ୍କୁ ବିପଦ, ଏଆଇ ନେଇପାରେ 2 କୋଟି ଚାକିରି। ଭାରତରେ ମଧ୍ୟବିତ୍ତ ବର୍ଗଙ୍କ ଚାକିରି ପ୍ରତି ବିପଦ ଦେଖାଦେଲାଣି। ପ୍ରାୟ 2 କୋଟି ଭାରତୀୟଙ୍କ ଚାକିରି ବିପଦରେ। କେବଳ ମାନ୍ଦାବସ୍ଥା ପାଇଁ ନୁହେଁ, ବରଂ କମ୍ପାନୀଗୁଡ଼ିକର କାରବାର, ଏଆଇ ଏବଂ ବିଶ୍ୱ ବ୍ୟାପାରରେ ଅସ୍ଥିରତା କାରଣରୁ ଚାକିରି ଯାଇପାରେ। ମାର୍ସଲସ୍ ଇନଭେଷ୍ଟମେଣ୍ଟ ମ୍ୟାନେଜର୍ସର ପ୍ରତିଷ୍ଠାତା ସୌରଭ ମୁଖାର୍ଜୀ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତର ହ୍ୱାଇଟ୍ କଲାର ନିଯୁକ୍ତି ବଜାରରେ ଏବେ ଅସ୍ଥିରତା ଚାଲିଛି। IT, banking ଏବଂ ମିଡିଆ ଭଳି ମାନକ ମଧ୍ୟବିତ୍ତ ବର୍ଗ ଚାକିରି ବିପଦରେ। ସମସ୍ତେ କମ୍ ଖର୍ଚ୍ଚରେ ଦକ୍ଷତା ବଢ଼ାଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆପଣାଉଛନ୍ତି। ଯଦି ନୀତି ନିର୍ମାତାମାନେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଏହାର ପରିଣାମ ବିନାଶକାରୀ ହୋଇପାରେ। ମୁଖାର୍ଜୀ ବାହ୍ୟ ରିସ୍କ, ବିଶେଷ କରି ଆମେରିକା ସହ ବାଣିଜ୍ୟିକ ମତଭେଦକୁ ନେଇ ବି ଚିନ୍ତା ପ୍ରକଟ କରିଛନ୍ତି। ଏହା ମଧ୍ୟ ଛଟେଇର ଅନ୍ୟ ଏକ କାରଣ ହେବ ବୋଲି ସେ କହିଛନ୍ତି। ଅକ୍ଟୋବରରେ ଭାରତ ରୁଷରୁ କିଣିଛି 22,000 କୋଟିର ତେଲ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ସତ୍ତ୍ୱେ ଭାରତ ରୁଷ ତେଲ କିଣା ଜାରି ରଖିଛି। ଅକ୍ଟୋବର ମାସରେ ଭାରତ 22.17 ହଜାର କୋଟିର ରୁଷ ତେଲ କିଣିଛି। ଏହି ଅବଧିରେ ଭାରତ ଦ୍ୱିତୀୟ ବୃହତ ରୁଷ ତେଲ କ୍ରୟକାରୀ ହୋଇଥିବା Centre for Research on Energy and Clean Air ପ୍ରକାଶ କରିଛି। ଆମେରିକା ଲଗାଇଥିବା କଟକଣାର ପ୍ରଭାବ ଡିସେମ୍ବର ମାସରେ ଦେଖାଯାଇପାରେ ବୋଲି କୁହାଯାଉଛି। ତେବେ ଭାରତ ଏବେ ମଧ୍ୟ ତେଲ କିଣା ଜାରି ରଖିଛି। ଗତ ମାସରେ ଚୀନ ରୁଷଠାରୁ ସର୍ବାଧିକ କୋଇଲା ମଧ୍ୟ କିଣିଛି। ଭାରତ ଅକ୍ଟୋବରରେ 351 ନିୟୁତ ଡଲାର ରୁଷ କୋଇଲା ଏବଂ 572 ନିୟୁତ ଡଲାରର ଅଶୋଧିତ ତେଲ କିଣିଛି। ସେହିଭଳି ତୁର୍କୀ ରୁଷ ପେଟ୍ରୋଲିୟମ ସାମଗ୍ରୀ କିଣିବାରେ ଏକ ପ୍ରମୁଖ ଦେଶ ରହିଛି। ଏହା 557 ନିୟୁତ ଡଲାର ଆମଦାନୀ କରିଛି। ୟୁରୋପୀୟ ସଂଘ 824 ନିୟୁତ ଡଲାରର ଏଲ୍ଏନ୍ଜି କ୍ରୟ କରିଛି। ଅଢ଼େଇ ଦିନରେ ସରିଲା କୋଲକାତା ଟେଷ୍ଟ, 30 ରନ୍ରେ ହାରିଲା ଭାରତ। କୋଲକାତାରେ ଚାଲିଥିବା ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଅଢ଼େଇ ଦିନରେ ଶେଷ ହୋଇଯାଇଛି। ଭ୍ରମଣକାରୀ ଦଳକୁ ଘେରିବାକୁ ତିଆରି ହୋଇଥିବା ସ୍ପିନ୍ ପିଚ୍ରେ ଭାରତ ଫସିଯାଇଛି। ତୃତୀୟ ଦିନ ରବିବାର ଭାରତ ଘରୋଇ ମାଟିରେ ସର୍ବନିମ୍ନ ବିଜୟ ଲକ୍ଷ୍ୟ 124 ରନ୍ କରିବାରେ ବିଫଳ ହୋଇଛି। 30 ରନ୍ରେ ମ୍ୟାଚ୍ ହାରିଯାଇଛି। 15 ବର୍ଷ ପରେ ଦକ୍ଷିଣ ଆଫ୍ରିକା ଭାରତରେ ଟେଷ୍ଟ ମ୍ୟାଚ୍ର ବିଜୟ ସ୍ୱାଦ ପାଇଛି। ଦକ୍ଷିଣ ଆଫ୍ରିକା ଦୁଇଟି ଇନିଂସରେ 159 ଓ 153 ରନ୍ କରିଛି। ଭାରତ 189 ଓ 93 ରନ୍ କରିଛି। ଦକ୍ଷିଣ ଆଫ୍ରିକାର ସାଇମନ୍ ହାମର ଦୁଇଟି ଯାକ ଇନିଂସରେ ଚାରିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ପ୍ରଥମ ଇନିଂସରେ ପାଞ୍ଚଟି ଏବଂ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଇନିଂସରେ ଚାରିଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସ ବ୍ୟାଟିଂ ସମୟରେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଦ୍ୱିତୀୟ ଇନିଂସରେ ପଡ଼ିଆକୁ ଓହ୍ଲାଇନଥିଲେ। କିଟ୍ ରଞ୍ଜି ଲଢ଼େଇ, ଓଡ଼ିଶାର ସମ୍ମାନ ରଖିଲେ ବିପ୍ଳବ, ଅନିଲ। ଘରୋଇ ଓଡ଼ିଶା ଓ ନାଗାଲାଣ୍ଡ ମଧ୍ୟରେ ରଞ୍ଜି ଟ୍ରଫିର ପଞ୍ଚମ ରାଉଣ୍ଡ ମୁକାବିଲା ରବିବାରଠାରୁ ଭୁବନେଶ୍ୱର କିଟ୍ କ୍ରିକେଟ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଓଡ଼ିଶା 34 ରନ୍ରେ 4 ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଅଭିଜ୍ଞ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟ ଓ ଅନିଲ ପରିଡ଼ା ଅର୍ଦ୍ଧଶତକୀୟ ପାଳି ଖେଳି ବିପର୍ଯ୍ୟୟରୁ ଉଦ୍ଧାର କରିଥିଲେ। ପ୍ରଥମ ଦିବସ ଷ୍ଟମ୍ପ୍ସ ଅପସାରଣ ବେଳକୁ ଓଡ଼ିଶା 89 ଓଭରରେ 7 ୱିକେଟ୍ ହରାଇ 243 ରନ୍ ସଂଗ୍ରହ କରିଛି। ଅନିଲ 98 ରନ୍ କରି ଅପରାଜିତ ରହିଛନ୍ତି। ବିପ୍ଳବ 92 ରନ୍ କରି ଆଉଟ୍ ହୋଇଛନ୍ତି। ପଞ୍ଚମ ୱିକେଟ୍ ଯୋଡ଼ିରେ ବିପ୍ଳବ ଅନିଲ 179 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଶୁଭ୍ରାଂଶୁ ସେନାପତି 13, ସମ୍ବିତ ବରାଳ 11, ଗୌରବ ଚୌଧୁରୀ 10, ସ୍ୱସ୍ତିକ ସାମଲ 9 ଓ ସାୱନ ପହରିଆ 1 ରନ୍ରେ ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ଙ୍କ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍, ଗୁଆହାଟୀରେ ଖେଳିବା ଅନିଶ୍ଚିତ। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ ସମୟରେ ବେକରେ ଯନ୍ତ୍ରଣା ହେବାରୁ ଅଧିନାୟକ ଶୁଭମନ ଗିଲ୍ ରିଟାୟାର୍ଡ ହଟ୍ ହୋଇଥିଲେ। ଶନିବାର ଖେଳ ଶେଷ ପରେ ତାଙ୍କୁ ସ୍ଥାନୀୟ ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦ୍ୱିତୀୟ ଇନିଂସରେ ସେ ବ୍ୟାଟିଂ କରିନଥିଲେ। ଡାକ୍ତର ସପ୍ତଶ୍ରୀ ବସୁଙ୍କ ନେତୃତ୍ୱରେ ଏକ 6 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ବେକରେ ଯନ୍ତ୍ରଣା କମିଥିବା ସୂଚନା ମିଳିଛି। ତେବେ ରବିବାର ମଧ୍ୟ ତାଙ୍କୁ ଡାକ୍ତରଖାନାରେ ରଖାଯାଇଥିଲା। ବିସିସିଆଇ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସତର୍କ ନଜର ରଖିଛନ୍ତି। ଦ୍ୱିତୀୟ ଟେଷ୍ଟରେ ଗିଲ୍ ଖେଳିବେ କି ନାହିଁ, ସେ ବିଷୟରେ ବିସିସିଆଇ ପକ୍ଷରୁ କିଛି ସୂଚନା ଦିଆଯାଇନାହିଁ। ସେ ସୁସ୍ଥ ହେଲେ ବି ଡାକ୍ତର ତାଙ୍କୁ କିଛି ଦିନ ବିଶ୍ରାମ ନେବାକୁ ପରାମର୍ଶ ଦେବେ। ଯଦି ଏହା ହୁଏ, ସେ ଗୁଆହାଟୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ଖେଳି ନପାରନ୍ତି। ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତାର ପ୍ରଥମ ଦିନରେ ଓଡ଼ିଶା ପାଇଲା 7 ପଦକ। ହାଇଦ୍ରାବାଦର ଗଚିବୋଲି ଷ୍ଟାଡିୟମରେ ରବିବାର ଆରମ୍ଭ ହୋଇଛି ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତା। ପ୍ରଥମ ଦିନରେ ଓଡ଼ିଶାର ଖେଳାଳିମାନେ ତିନିଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୁରୁଷ S400 metre freestyle ବର୍ଗରେ ଓଡ଼ିଶାର ବଳରାମ ସ୍ୱାଇଁ ସ୍ୱର୍ଣ୍ଣ ହାସଲ କରିଛନ୍ତି। ନରହରି ବେହେରା S5 freestyle 100 ମିଟରରେ ସ୍ୱର୍ଣ୍ଣ ପାଇଛନ୍ତି। ମହିଳା S6 freestyle 100 ମିଟରରେ ଓଡ଼ିଶାର କବିତା ଦଳେଇ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପୁରୁଷ S11 50 metre ବ୍ୟାକଷ୍ଟ୍ରୋକ୍ରେ ରଞ୍ଜନ କୁମାର ହାଁସଦା ରୌପ୍ୟ ପାଇଛନ୍ତି। ସେହିପରି ଭିନ୍ନ ଭିନ୍ନ କ୍ୟାଟାଗୋରୀରେ ଦିନେଶ ମୋହନ ମାଝୀ, ଶିବାନନ୍ଦ ବୈଦ୍ୟ ଏବଂ କମଳା ଟୁଡୁ ବ୍ରୋଞ୍ଜ ପଦକ ବିଜେତା ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।